ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ କିଛି ଏକମାରିକା କ୍ୱେଶ୍ଚନକୁ ଡିସ୍କସନ୍ କରିବା, ସେ ପୁଣି ଆମର କୋର୍ ପେପର୍ 1। ଠିକ୍ ଅଛି। ତ ଆମର କୋର୍ ପେପର୍ 1ର ଆମର ସେକେଣ୍ଡ ୟୁନିଟ୍ ଯେଉଁ ଅଛି, କ'ଣ ଅଛି ନା ସେକେଣ୍ଡ ୟୁନିଟ୍ଟି ଆମର ଅଛି ଯେ ସାରଳା ସାହିତ୍ୟ। ଠିକ୍ ଅଛି। କ'ଣ ଅଛି ଆମର? ଅଛି ସାରଳା ସାହିତ୍ୟର କ'ଣ ଅଛି? ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ। ତ ଏଇ ଯେଉଁ ସାରଳା ସାହିତ୍ୟ ବିଷୟରେ ଆଜିର କ୍ଲାସ୍ରେ ଆମେ 30ଟି ଏକମାର୍କିଆ ପ୍ରଶ୍ନକୁ ଆଲୋଚନା ଆମର କରିବା, ଯାହାକି ତୁମମାନଙ୍କର ପରୀକ୍ଷାର ଆସିବାର ସମ୍ଭାବ୍ୟତା ଅଧିକ ଅଛି। ଠିକ୍ ଅଛି। ତେଣୁ ଆଜିର ଏଇ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିବାକୁ ମୋର ଅନୁରୋଧ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ମୁଁ ଆଶା କରୁଛି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଆଜିର ପ୍ରଥମ ପ୍ରଶ୍ନ ଆମେ ଦେଖିଦେବା ଯେ ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଛି ନା ଆଲୋଚକମାନେ, ଠିକ୍ ଅଛି, ଆଲୋଚକମାନେ ସାରଳାଙ୍କ ପୂର୍ବ ସାହିତ୍ୟ ଯୁଗକୁ କେଉଁ ଯୁଗ ନାମରେ ନାମିତ କରିଛନ୍ତି? ତାକୁ ସିଦ୍ଧ ସାହିତ୍ୟ ଯୁଗ ନାମରେ ନାମିତ କରିଛନ୍ତି। କ'ଣ ବହୁତ? ସିଦ୍ଧ ସାହିତ୍ୟ ଯୁଗ ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି, ଓଡ଼ିଆ ସାହିତ୍ୟରେ ସାରଳା ଯୁଗ କେଉଁ କବିଙ୍କ ନାମ ଅନୁସାରେ ହୋଇଛି? ଓଡ଼ିଆ ସାହିତ୍ୟରେ ସାରଳା ଯୁଗ କବି କିଏ? ସାରଳା ଦାସଙ୍କ ନାମ ଅନୁସାରେ ହେଇଛି। ଠିକ ଅଛି। ତାଙ୍କ ସାରଳା ଦାସରୁ ତାଙ୍କରି ନାଁ ଅନୁସାରେ ହେଇଛି ନା ନାହିଁ? ମନେ ରହିଲା। 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ସାରଳା ଯୁଗକୁ କେଉଁ ସମାଲୋଚକ ଆଦି ଯୁଗ ନାମରେ ନାମିତ କରିଥିଲେ? ନା ବଂଶୀଧର ମହାନ୍ତି ସାରଳା ଯୁଗକୁ ଆଦି ଯୁଗ ନାମରେ ନାମିତ କରିଥିଲେ। ବହୁତ ବଢ଼ିଆ କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, କେଉଁ କବିକୁ ଆଦି କବି ବୋଲି କୁହାଯାଏ? ଆଦି କବି ସାରଳା ଦାସ। ଠିକ ଅଛି। ଆଦି କବି, ପ୍ରକୃତି କବି, ସ୍ୱଭାବ କବି, ଏସବୁ ମନେ ରଖିବା ପାଇଁ ପଡ଼ିବ। ଠିକ ଅଛି। 5 ନମ୍ବର ଦେଖ କ'ଣ କହିଛି ନା ଶୂଦ୍ରମୁନି କିଏ? ଆମେ ମଧ୍ୟ ଶୂଦ୍ରମୁନି ସାରଳା ଦାସକୁ ମଧ୍ୟ ଆମେ ଶୂଦ୍ରମୁନି କହିଥାଉ। ଠିକ ଅଛି। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ମାଟିର ମହାକବି କିଏ? ମାଟିର ମହାକବି କିଏ? ନା ସାରଳା ଦାସ ହେଉଛନ୍ତି ମାଟିର ମହାକବି। ଠିକ ଅଛି। ତାପରେ ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନ୍ ଦେଖ। ତ ଦେଖ, ଏଠି ଆମେ କିସ ଶିଖିଲେ? ଏଠି ଆମେ ସାରଳା ଦାସକୁ କେଉଁ କେଉଁ ନାମରେ, ଯେମିତି ଆମେ ଜାଣିଲୁ କ'ଣ ଅଛି ନା ଆମର ସାରଳା ଦାସକୁ ଆଦି କବି ବୋଲି କୁହାଯାଏ, ଶୂଦ୍ରମୁନି ବୋଲି କୁହାଯାଏ, ମାଟିର ମହାକବି ବୋଲି କୁହାଯାଏ। ଠିକ ଅଛି। 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା କେଉଁ ସମାଲୋଚକଙ୍କ ମତରେ ସାରଳା ଦାସ ଜଣେ ସୈନିକ ଥିବାର ଅନୁମାନ କରାଯାଏ? ତ ଏହା ସଠିକ ଉତ୍ତର ହେଉଛି କ'ଣ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ଯେ ସାରଳା ଦାସ ଜଣେ କ'ଣ ଥିଲେ ନା ସୈନିକ ଥିବାର ଅନୁମାନ କରାଯାଏ। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିଦେବା। ଦେଖ କ'ଣ କହିଛି ନା ଓଡ଼ିଆ ସାହିତ୍ୟରେ ସାରଳା ଯୁଗକୁ କେଉଁ ସମାଲୋଚକ ସ୍ୱର୍ଣ୍ଣ ଯୁଗ ନାମରେ ନାମିତ କରିଛନ୍ତି? ଯାହାର ସଠିକ ଉତ୍ତର କ'ଣ? ଦେବେନ୍ଦ୍ର ମହାନ୍ତି। ଠିକ ଅଛି। ଦେବେନ୍ଦ୍ର ମହାନ୍ତି ସାରଳା ଯୁଗକୁ ସ୍ୱର୍ଣ୍ଣ ଯୁଗ ବୋଲି କହିଛନ୍ତି ବା ବର୍ଣ୍ଣନା ବା ନାମିତ କରିଛନ୍ତି। ତାପରେ ଏବେ 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ସାରଳା ମହାଭାରତ ଶୁଦ୍ଧ ପାଠ ସଂକଳନ କିଏ କରିଛନ୍ତି? ଯାହାକି ସଠିକ ଉତ୍ତର କ'ଣ ହେଉଛି ନା ଆର୍ତ୍ତବଲ୍ଲଭ ମହାନ୍ତି ସାରଳା ମହାଭାରତର ଶୁଦ୍ଧ ପାଠ ସଂକଳନ କରିଛନ୍ତି। କିଏ? ଆର୍ତ୍ତବଲ୍ଲଭ ମହାନ୍ତି। 10 ନମ୍ବର କ୍ୱେଶ୍ଚନ୍ ଦେଲା, ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ସାହିତ୍ୟ ସମିତି ଗଠନ କରିଥିଲେ? ସଠିକ ଉତ୍ତର କ'ଣ ହେଉଛି? ପ୍ରାଚୀ ସାହିତ୍ୟ। କ'ଣ ଅଛି? ପ୍ରାଚୀ ସାହିତ୍ୟ। ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀ ସାହିତ୍ୟକୁ ସମିତି ଗଠନ କରିଥିଲେ। ଠିକ ଅଛି। ବର୍ତ୍ତମାନ ଆମେ 11 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି 11 ନମ୍ବର କ୍ୱେଶ୍ଚନ୍, ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ଏଟାକୁ ଆମେ 10 କ୍ଲାସ୍ରେ ମଧ୍ୟ ପଢ଼ିଛୁ, ମନେ ପକାଅ। ବୃତ୍ତ ସବୁ କ'ଣ ଥିଲା? ଦାଣ୍ଡି ବୃତ୍ତ। ଠିକ ଅଛି। ଦାଣ୍ଡି ବୃତ୍ତରେ ଆମେ ଦେଖୁ ତ ଦାଣ୍ଡି ବୃତ୍ତରେ ପାଦ ସଂଖ୍ୟା କେତେ, ଏସବୁ ଆମେ ସବୁ ପଢ଼ିଛୁ। ଠିକ ଅଛି। 12 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା କବି ସାରଳା ଦାସ ଉପେନ୍ଦ୍ର ଭଞ୍ଜକ ସମସାମୟିକ ବୋଲି କେଉଁ ଆଲୋଚକମାନେ ପୋଷଣ କରିଥିଲେ? ସଠିକ ଉତ୍ତର କ'ଣ ହେବ ନା ହଣ୍ଟର ସାହେବ। କିଏ? ହଣ୍ଟର ସାହେବ ମତ ପୋଷଣ କରିଛନ୍ତି। ତ କବି ସାରଳା ଦାସ ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ, ମାନେ ତାଙ୍କ ସେଇ ସମୟରେ ବୋଲି। ଠିକ ଅଛି। କିଏ କହିଥିଲେ ନା ହଣ୍ଟର ସାହେବ ମତ ପୋଷଣ କରିଛନ୍ତି। ହଣ୍ଟର ସାହେବ ସାରଳା ସାହିତ୍ୟ ସାରଳା ଦାସଙ୍କ ସମ୍ପର୍କରେ ତାଙ୍କର କେଉଁ ପୁସ୍ତକରେ ପ୍ରକାଶ କରିଥିଲେ? ତାଙ୍କର କେଉଁ ପୁସ୍ତକ ନା ହଣ୍ଟର ସାହେବ ସାରଳା ଦାସ ସମ୍ପର୍କରେ ତାଙ୍କର ଓଡ଼ିଶାର ଇତିହାସ ପୁସ୍ତକରେ। ଠିକ ଅଛି। ସେ ତାଙ୍କର ସେଇଠି ପ୍ରକାଶିତ କରିଥିଲେ। ସେ ସାରଳା ଦାସଙ୍କ ବିଷୟରେ କିଛି ଲେଖିଥିଲେ। ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଓଡ଼ିଶାର ଇତିହାସ ପୁସ୍ତକଟି କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଯେଉଁ ହଣ୍ଟର ସାହେବଙ୍କ ରଚିତ ଓଡ଼ିଶାର ପୁସ୍ତକ, ଯେଉଁଥିରେ ସେ ସାରଳା ଦାସଙ୍କ ବିଷୟରେ ଲେଖିଥିଲେ, ତ ସେ ଯେଉଁ ପୁସ୍ତକଟା କେବେ ପ୍ରକାଶିତ ହୋଇଥିଲା? ଯାହାର ସଠିକ ଉତ୍ତର କ'ଣ ହେବ ନା 1972। ଠିକ୍ ଅଛି, 1972 ମସିହାରେ ପ୍ରକାଶିତ ହୋଇଥିଲା। ବର୍ତ୍ତମାନ ଆମେ ତାପରେ ଦେଖ କ'ଣ ଦେଇଛି ନା ସାହିତ୍ୟ ସମାଲୋଚକ ସାରଳାଙ୍କ ଜନ୍ମସ୍ଥାନକୁ କେଉଁଠି ବୋଲି କହିଛନ୍ତି? ତାଙ୍କ ଜନ୍ମସ୍ଥାନକୁ ସେମାନେ କହିଛନ୍ତି ତେନ୍ତୁଳିଆ ପଦାଠାରେ ବୋଲି ସେମାନେ କହିଛନ୍ତି। କେଉଁଠି? ତେନ୍ତୁଳିଆ ପଦା। ତାପରେ ଆମେ 16 ନମ୍ବର କ୍ୱେଶ୍ଚନ୍ ଦେଖିଥିବା। ଦେଖ କ'ଣ କହିଛି, ଜନପ୍ରବାଦ ଅନୁଯାୟୀ ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କିନ୍ତୁ ଜନପ୍ରବାଦ ଅନୁଯାୟୀ ସେ ଝଙ୍କଡ଼, ଏଇଟା ହିଁ ତାର କରେକ୍ଟ। ଠିକ୍ ଅଛି, ଝଙ୍କଡ଼ ଠାରେ ସେ ଜନ୍ମଗ୍ରହଣ କରିଥିଲେ। 17 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ସାରଳା ଦାସ କେଉଁ ରାଜାଙ୍କ ସମୟରେ ନିଜର ସାହିତ୍ୟ ସାଧନ କରୁଥିଲେ? ମାନେ ସାରଳା ଦାସ ଯେତେବେଳେ ତାଙ୍କ ସାହିତ୍ୟ ରଚନା କରୁଥିଲେ, ସେତେବେଳେ ଆମ ଓଡ଼ିଶାର କେଉଁ ରାଜା ଶାସନ କରୁଥିଲେ? ସେତେବେଳେ ଆମ ଓଡ଼ିଶାର କପିଳେନ୍ଦ୍ର ଦେବ ଶାସନ କରୁଥିଲେ। 18 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି ନା ଗଜପତି କପିଳେନ୍ଦ୍ର ଦେବ କେତେରୁ କେତେ ପର୍ଯ୍ୟନ୍ତ ଶାସନ କରିଛନ୍ତି? ନା ସିଏ 1435 ଠାରୁ 1466 ପର୍ଯ୍ୟନ୍ତ ସିଏ ଶାସନ କରିଛନ୍ତି। ଠିକ୍ ଅଛି। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି ନା ସାରଳାଙ୍କ ସମୟକୁ ପ୍ରତାପ ରୁଦ୍ରଦେବ ପୂର୍ବବର୍ତ୍ତୀ ସମୟ ବୋଲି କେଉଁ ସମାଲୋଚକ ମତ ଦିଅନ୍ତି? ତ କିଏ ମତ ଦିଅନ୍ତି ନା ମୃତ୍ୟୁଞ୍ଜୟ ରଥ ମତ ଦିଅନ୍ତି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ କ'ଣ କହିଛି, ସାରଳା ଦାସକୁ ଆଦିକବି ବୋଲି କେଉଁ ସମାଲୋଚକ କହିଛନ୍ତି? ତ ସାରଳା ଦାସକୁ ଆଦିକବି ବୋଲି ମୃତ୍ୟୁଞ୍ଜୟ ରଥ ସିଏ ତାଙ୍କୁ କହିଛନ୍ତି, ଇଏ ହେଉଛନ୍ତି ଆଦିକବି। ତାପରେ କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ସାରଳା ଦାସକୁ ବାଲ୍ମୀକି ସହିତ କିଏ ତୁଳନା କରିଛନ୍ତି? ତ ଆମ ଯେଉଁ ସଂସ୍କୃତରେ ଯେଉଁ ଅଛନ୍ତି ବାଲ୍ମୀକି, ତ ସେ ଯେଉଁ ବାଲ୍ମୀକି ସହିତ ସାରଳା ଦାସକୁ କିଏ ତୁଳନା କରିଛନ୍ତି? ଦେବେନ୍ଦ୍ର ମହାନ୍ତି। ଠିକ୍ ଅଛି, ଦେବେନ୍ଦ୍ର ମହାନ୍ତି ବାଲ୍ମୀକିଙ୍କ ସହିତ ଆମର ସାରଳା ଦାସକୁ ତୁଳନା କରିଛନ୍ତି। 22 ନମ୍ବର କ୍ୱେଶ୍ଚନ୍ ଦେଖିଥିବା। ଦେଖ କ'ଣ କହିଛି, କେଉଁ ସମାଲୋଚକଙ୍କ ମତରେ ସାରଳା ଦାସ ବୃତ୍ତିରେ ଜଣେ ଆମର କ'ଣ ଦେଇଛି ନା ଓଡ଼ଚଷା, ମାନେ ଓଡ଼ଚଷା ହେଲା। ଠିକ୍ ଅଛି। ତ କ'ଣରେ ନା ହଣ୍ଟର ସାହେବ ସିଏ କହିଥିଲେ ଯେ ଇଏ ଜଣେ ଓଡ଼ଚଷା ବୋଲି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ, 23 ନମ୍ବର କ୍ୱେଶ୍ଚନ୍, ସାରଳା ଦାସକୁ ବ୍ୟାସଦେବଙ୍କ ସହିତ କିଏ ତୁଳନା କରିଛନ୍ତି? କିଏ ରେ? ଗୋପୀନାଥ ନନ୍ଦ ଶର୍ମା। ଠିକ୍ ଅଛି, ଗୋପୀନାଥ ନନ୍ଦ ଶର୍ମା ସାରଳା ଦାସକୁ ବ୍ୟାସଦେବଙ୍କ ସହିତ ତୁଳନା କରିଛନ୍ତି। ଠିକ୍ ଅଛି। ତାପରେ ଦେଖ 24 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଗୋପୀନାଥ ନନ୍ଦ ଶର୍ମା ସାରଳାଙ୍କ ସମ୍ପର୍କରେ ତାଙ୍କ କେଉଁ ପୁସ୍ତକରେ ଉପସ୍ଥାପନ କରିଛନ୍ତି? ତାଙ୍କର ଗୋଟେ ପୁସ୍ତକ ଅଛି ଯାହାର ନାଁ ହେଉଛି କ'ଣ ନା ଶ୍ରୀ ଭରତ ଦର୍ପଣ। ଶ୍ରୀ ଭରତ ଦର୍ପଣରେ ସେ ଉପସ୍ଥାପନ କରିଛନ୍ତି। କ୍ଲିଅର? ତାପରେ ଦେଖ ପିଲାମାନେ ଦେଇଛି, ତାପରେ କ'ଣ ଦେଇଛି ଦେଖ 25 ନମ୍ବର କ୍ୱେଶ୍ଚନ୍ ନା ସାରଳା ଦାସ ଜାତିରେ ଶୂଦ୍ର ବୋଲି କିଏ ମତବ୍ୟକ୍ତ କରିଛନ୍ତି? ନା ସାରଳା ଦାସ ଜାତିରେ ଶୂଦ୍ର ବୋଲି ତାରିଣୀ ଚରଣ ରଥ। ଠିକ୍ ଅଛି, ତାରିଣୀ ଚରଣ ରଥ ମତବ୍ୟକ୍ତ କରିଛନ୍ତି। 26 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ସାରଳା ଦାସଙ୍କ ସମ୍ପର୍କରେ ତାରିଣୀ ଚରଣ ରଥଙ୍କର କେଉଁ ପୁସ୍ତକରେ ରଚନା କରାଯାଇଛି? ତାହେଲେ ଦେଖ ବିଭିନ୍ନ ଯେମିତି ହଣ୍ଟର ସାହେବ ଲେଖିଥିଲେ ଓଡ଼ିଶାର ସାହିତ୍ୟ, ଠିକ୍ ଅଛି, ଯେମିତି ଆମର ଗୋପୀନାଥ ନନ୍ଦ ଶର୍ମା ଲେଖିଥିଲେ ତାଙ୍କର ଶ୍ରୀ ଭରତ ଦର୍ପଣରେ। ତ ସେମିତିକା ସାରଳା ଦାସଙ୍କ ସମ୍ପର୍କରେ ଯେଉଁ ତାରିଣୀ ଚରଣ ରଥ ତାଙ୍କର କେଉଁ ପୁସ୍ତକ ରଖିଥିଲେ, ମାନେ ତାଙ୍କର ଲେଖିଥିଲେ କ'ଣ ହେବ ନା ଉତ୍କଳ ସାହିତ୍ୟ। ଠିକ୍ ଅଛି, ଉତ୍କଳ ସାହିତ୍ୟର ଇତିହାସରେ ତାଙ୍କର ଗୋଟେ ପୁସ୍ତକ ଥିଲା ଉତ୍କଳ ସାହିତ୍ୟର ଇତିହାସର, ସେଥିରେ ତାରିଣୀ ଚରଣ ରଥ ଲେଖିଥିଲେ। ଏବଂ ଆମେ ତାପରେ ଆମେ ଜାଣୁଛୁ କ'ଣ ହଣ୍ଟର ସାହେବ ତାଙ୍କର ଲେଖିଥିଲେ ଓଡ଼ିଶାର ଇତିହାସ। ତ ଏସବୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ନହେଲେ ଆମେ କ'ଣ ହେବା ନା ଆମେ ଉତ୍ତର ଜାଣିକି ଆମେ ଲେଖିପାରିବା ନା, ଆମେ ସବୁ କନଫ୍ୟୁଜ୍ ହେଇଯିବା। ତାପରେ 27 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି ନା ଉତ୍କଳ ସାହିତ୍ୟର ଇତିହାସ କେବେ ପ୍ରକାଶିତ ହୋଇଥିଲା? ଯାହାର କି ସଠିକ୍ ଉତ୍ତର କ'ଣ ହେବ ନା ଉତ୍କଳ ସାହିତ୍ୟର ପ୍ରକାଶ ଯାହାକି ତାରିଣୀ ଚରଣ ରଥଙ୍କର, ସେଟା ହେଉଛି 1916 ମସିହାରେ ହୋଇଥିଲା। କିନ୍ତୁ ତାଙ୍କ ପୁସ୍ତକ କେବେ ହେଇଥିଲା? ଯେଉଁ ହଣ୍ଟର ସାହେବଙ୍କର 1972 ଆମେ ପଢ଼ିକି ଆସିଲେ, ହଁ କି ନାହିଁ? 1972 ନା, ମୋର ଟିକେ ଖାଲି ମନେ ପଡ଼ୁଛି 1972 ବୋଲି। ଠିକ୍ ଅଛି। ତାପରେ 28 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ସାରଳାଙ୍କ କାଳ ନିର୍ଣ୍ଣୟ ପରିପ୍ରେକ୍ଷୀରେ କେଉଁ ସମାଲୋଚକଙ୍କ ମତ ସର୍ବାଧିକ ଗ୍ରହଣ କରାଯାଏ? ଆଚ୍ଛା, କ'ଣ କହିଲା ଆଉଥରେ ପ୍ରଶ୍ନଟା ବୁଝିବା, ଟିକେ ବୁଝିବା। ସାରଳାଙ୍କର କାଳ ନିର୍ଣ୍ଣୟ ପରିପ୍ରେକ୍ଷୀରେ କେଉଁ ସମାଲୋଚକ, ଆଚ୍ଛା, କେଉଁ ସମାଲୋଚକଙ୍କ ମତକୁ ସର୍ବାଧିକ ଗ୍ରହଣ କରାଯାଏ? ସମାଲୋଚକ ଆର୍ତ୍ତବଲ୍ଲଭ ମହାନ୍ତି। ଠିକ୍ ଅଛି, ଆର୍ତ୍ତବଲ୍ଲଭ ମହାନ୍ତି ଏହାର ସଠିକ୍ ଉତ୍ତର ହେବ। ଏଇଟା ଗୋଟେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଛି ଯେ ସାରଳାଙ୍କର ବଡ଼ ଭାଇଙ୍କ ନାମ କ'ଣ? ଆଦିକବି ସାରଳା ଦାସଙ୍କ ବଡ଼ ଭାଇଙ୍କ ନାମ ହେଉଛନ୍ତି କ'ଣରେ? ପରଶୁରାମ ପରିଡ଼ା। ଇଏ ପୁଣି ଦାସ, ଇଏ ପୁଣି ପରିଡ଼ା, କ'ଣ ପାଇଁ? ଏଇଟା ବହୁତ କଥା ଅଛି। ଠିକ୍ ଅଛି। ତାପରେ 30 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଯେ କେଉଁ ସମାଲୋଚକ ସାରଳା ଦାସକୁ ବାରମ୍ବାର କୃଷକ ବୋଲି ସେମାନେ ସମ୍ବୋଧନ କରିଛନ୍ତି? କିଏ? ଆମେ ଜାଣିଲୁ କ'ଣ ନା ସମାଲୋଚକ ମାଧବ ରଥ। କିଏ? ମାଧବ ରଥ। ସିଏ ସବୁବେଳେ ସାରଳା ଦାସକୁ କୃଷକ ବୋଲି ସେ ସମ୍ବୋଧନ କରିଛନ୍ତି। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ପିଲାମାନେ କ'ଣ ଡିସ୍କସନ୍ କଲୁ ନା ଆଜିର କ୍ଲାସ୍ରେ ଆମେ କର୍ ପେପର 1ର ୟୁନିଟ୍ 2 ଆମେ ଯେଉଁ ଦେଇଛି ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ, ସେ ବିଷୟରେ ଆମେ 30ଟି ଏକମାରିକା କ୍ୱେଶ୍ଚନକୁ ଡିସ୍କସନ୍ କଲୁ। ଆଶା କରୁଛି ଆଜିର ଏଇ କ୍ଲାସ୍ଟି ଆଟେଣ୍ଡ କରିସାରିଲା ପରେ ତୁମର ଯେଉଁ ସାରଳା ସାହିତ୍ୟ ଉପରେ ଅନେକ କିଛି ଜ୍ଞାନ ଆସିସାରିଥିବ। ତ ଏହିପରି ପ୍ରତ୍ୟେକ ଦିନ କ୍ଲାସ୍ଟିକୁ ଆଟେଣ୍ଡ କରିବା ପାଇଁ ଆଜି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।